ଶ୍ରୀମତୀ କଳ୍ପନା ବେଡ଼ି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ବାରୁଣଚନ୍ଦ୍ର ନୋଡାଲ ଉପରା ବିଦ୍ୟାଳୟ।
ଏଠି ଏ ଜାଗାର ନାଁ କ'ଣ ଏବଂ କେତେ ବର୍ଷ ହେଲା ପୂଜା ହେଲେଣି? ପୂଜା ବିଷୟରେ ଆପଣଙ୍କର କ'ଣ ଉପଲବ୍ଧି ଅଛି, କ'ଣ କହିବେ?
କଟସାହି ପଞ୍ଚାୟତ ଅଧୀନରେ ଥିବା ଏଇ ଯେଉଁ ଛୋଟ ଖରଡ଼ି ଗ୍ରାମରେ ଦୁର୍ଗା ପୂଜା 88 ବର୍ଷ ହେଲା ଏଠି ପାଳନ କରାଯାଉଛି। ଏହା ଏକ ପ୍ରସିଦ୍ଧ ମାଆଙ୍କର ପୂଜା। ଆଖପାଖ ବହୁତ ଅଞ୍ଚଳରୁ ଏଠାକୁ ଲୋକ ଦେଖିବାକୁ ଆସନ୍ତି। ମହା ଆଡ଼ମ୍ବରରେ ଗାଁର ଲୋକମାନେ ଉତ୍ସାହର ସହିତ ଏଠି ପୂଜା ପାଳନ କରନ୍ତି।
ଏଠି ମାଆଙ୍କର ବିଶେଷତ୍ୱ କ'ଣ ଅଛି ଏବଂ କ'ଣ ଏଠି ଆପଣ ଉପଲବ୍ଧି କରିଛନ୍ତି ମାଆଙ୍କର ମାନେ?
ମାଆଙ୍କର ଏଠି ପୂଜା, ମା ଯେପରି ଏକ ଏଠି ଜ୍ୱଳନ୍ତ ପ୍ରତିମା। ମାଆଙ୍କର ପୂଜା ଦେଲାବେଳେ ଆମେ ଅନୁଭବ କରୁ ସତେ ଯେପରି ମା ଏଇ ଧରଣୀକି ପୃଥିବୀକି ଓହ୍ଲାଇ ଆସିଛନ୍ତି। ସମସ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ଯେ ଯାହା ମାନସିକ କରେ, ତାହା ଏଠି ପୂରଣ ହୁଏ।
ନରେନ୍ଦ୍ର ପ୍ରସାଦ ସାହୁ ଜଣେ ଏଇ ଯେଉଁ ବାସନ୍ତୀ ଖରଗଡ଼ି ବାସନ୍ତୀ ଦୁର୍ଗା ପୂଜା କମିଟିର ଜଣେ ସଭ୍ୟ। ଆଉ ଦୀର୍ଘ 78 ବର୍ଷ ଧରି ଏ ବହୁତ ଆଡ଼ମ୍ବର ସହକାରେ ଖରଗଡ଼ିରେ ବାସନ୍ତୀ ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେଉଛି। ଇଏ ସର୍ବପୁରାତନ ଏ ଅଞ୍ଚଳରେ ଦୁର୍ଗା। ଏହାପରେ ଏ ଅଞ୍ଚଳରେ ଆଉ କେତେକ ଜାଗାରେ ହେଇଛି। ତେଣୁ ଆମର ସ୍ୱର୍ଗତ ଜଗବନ୍ଧୁ ପଣ୍ଡା, ପୂର୍ଣ୍ଣାନନ୍ଦ ସାହୁ, କୃଷ୍ଣଚନ୍ଦ୍ର ସାହୁ, ଗଣେଶ ସାହୁ, ଏଇମାନଙ୍କ ଦ୍ୱାରା, ରାମହରି ପଣ୍ଡା, ପ୍ରାଣବନ୍ଧୁ ପଣ୍ଡା, ଦୀନବନ୍ଧୁ ସାହୁ, ଭାଗୀରଥୀ ସାହୁ, ଏଇମାନଙ୍କର ପ୍ରଚେଷ୍ଟାରେ ଦୀର୍ଘ ଦିନ ଧରି ଇଏ ଅନୁଷ୍ଠାନ ଧୀରେ ଧୀରେ ମହା ଆଡ଼ମ୍ବର ଆଡ଼କୁ ଗତି କରୁଛି ଏବଂ ଏହା ଏ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛି। ମାଆଙ୍କୁ ଯିଏ ମନାସନ୍ତି ଯାହା, ତାଙ୍କୁ ସେ ଜିନିଷ ପ୍ରାପ୍ତ ହୁଏ।
ଆପଣ କିଛି ଗୋଟେ ଅନୁଭବ କରିଛନ୍ତି କି ମା?
ଛୋଟ ଜନ୍ମଠାରୁ ଆମେ ମାଆଙ୍କୁ ଯେଉଁ ଆଡ଼କୁ ଯାଉଁ, ବାହାରକୁ ଗଲେ ଆମେ ମାଆଙ୍କୁ ଜଣେଇକି ଆମର ମଙ୍ଗଳ ପାଇଁ ଆମେ ଜଣେଇକି ଯାଉଁ। ତେଣୁ ଆମେ ଯେଉଁ କ୍ଷେତ୍ରରେ ମାଆଙ୍କୁ ଗୋଟେ ଡାକିଛୁ, ପ୍ରାର୍ଥନା କରିଛୁ, ସେଥିରେ ଆମେ ଅଧିକାଂଶ କ୍ଷେତ୍ରରେ ସଫଳତା ଲାଭ କରୁ।